ବଡ଼ଦିନ ପାଇଁ କଟକଣାକୁ କୋହଳ କଲା ପ୍ରଶାସନ। ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିତରେ କନ୍ଧମାଳରେ ପାଳିତ ହେବ ବଡ଼ଦିନ ପର୍ବ। ବଡ଼ ଚର୍ଚ୍ଚରେ 50 ଜଣ ଏବଂ ସାନ ଚର୍ଚ୍ଚରେ 20 ଜଣ ରହି ବଡ଼ଦିନ ପାଳନ କରିପାରିବେ ବୋଲି କନ୍ଧମାଳ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏହାସହ ଚର୍ଚ୍ଚ ସାଜସଜ୍ଜା ଓ ମାଇକ୍ ଲଗାଇବାକୁ ମଧ୍ୟ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ଗତ 20 ତାରିଖରେ ବସିଥିବା ଶାନ୍ତି ବୈଠକରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପ୍ରଶାସନକୁ ବଡ଼ଦିନ ପାଳିବା ପାଇଁ 15 ଜଣ ବଦଳରେ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ରହିବାକୁ ଅନୁରୋଧ କରିଥିଲେ। ତେବେ ତାହାକୁ ବିଚାରକୁ ନେଇ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଏରୁ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ଓ ଚର୍ଚ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦିଆଯାଇଛି। ଏହି ଅନୁମତି ପରେ ବଡ଼ଦିନ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏହା ପୂର୍ବରୁ କରୋନାକୁ ଦୃଷ୍ଟିରେ ରଖି ଏହା ଉପରେ କଟକଣା ଲଗାଯାଇଥିଲା। ଏମିତିକି ଘରେ ରହି ବଡ଼ଦିନ ପାଳନ କରିବାକୁ ପ୍ରଶାସନ ଅନୁରୋଧ କରିଥିଲା।
ଆମେ ବହୁତ ଖୁସି। ଆଜି ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବି ଆଉ ଆମ ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି ଯେ ଆମେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ବଡ଼ ଦିନକୁ ପାଳନ କରିବା ପାଇଁ ପ୍ରଶାସନ ଆମମାନଙ୍କୁ ଅନୁମତି ଦେଇଛନ୍ତି। ବଡ଼ ଚର୍ଚ୍ଚରେ ପ୍ରାୟ 50 ଜଣ ଆମମାନେ ଏକତ୍ରିତ ହେଇ ପର୍ବ ପାଳନ କରିପାରିବ, ଛୋଟ ଚର୍ଚ୍ଚ ମାନଙ୍କରେ 20 ଜଣ। ମାନଙ୍କୁ ମଧ୍ୟ ପ୍ରଶାସନ ଏବେ ଅନୁମତି ଦେଇଛନ୍ତି ଯେ ଆମେ ଲାଇଟ୍ ଆଣ୍ଡ ସାଉଣ୍ଡ, ଗୀତ, ବାଜା ବାଜଣା ଇତ୍ୟାଦି ଆମ ଚର୍ଚ୍ଚ ଭିତରେ ଆମ ପରିବେଶକୁ ସୁନ୍ଦର କରିବା ପାଇଁ ଆମେ ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି। ଆଉ ସାଜସଜ୍ଜା, ଡେକୋରେସନ ଇତ୍ୟାଦି, ସେଥିରେ କୌଣସି କଟକଣା ନାହିଁ। ସେଥିରେ ଆମମାନେ ବହୁତ ପ୍ରୀତ ଆଉ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମ କଲେକ୍ଟର ମ୍ୟାଡ଼ାମ ବୃନ୍ଦାଙ୍କୁ, ଡକ୍ଟର ବୃନ୍ଦା ଏବଂ ଆମ ଏସ୍ପି ବିନୀତ ଅଗ୍ରୱାଲ, ଅନ୍ୟାନ୍ୟ ତାଙ୍କର ଯେତେ ସମସ୍ତ ଅଛନ୍ତି ପଦାଧିକାରୀ, ଅଫିସର ମାନେ, ସମସ୍ତଙ୍କୁ। ଆମମାନେ ଯେଉଁମାନେ ଆସିବେ ଭକ୍ତ ଭକ୍ତା, ସେମାନଙ୍କୁ ଆମମାନେ ପ୍ରଥମରେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଦୂରତ୍ୱ ବଜାୟ ରଖି, ମାସ୍କ ପିନ୍ଧି ଆମମାନେ ସେଲିବ୍ରେସନଟି କରିବୁ।